ହ୍ୟାଲୋ ଡିୟର୍ ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ମୋର ସ୍ମାର୍ଟ ଏଜୁକେସନ୍ କ୍ୟାମ୍ପକୁ ସ୍ୱାଗତ ଜଣାଉଛି। ତ ପିଲାମାନେ ଶୁଣ, ପ୍ରଥମେ ଆମେ ଆଗରୁ ଡିସ୍କସନ୍ କରିଥିଲେ OSSTET syllabus ବିଷୟରେ କିଛିଟା ଆମେ ଡିସ୍କସ୍ କରିଥିଲେ। କିନ୍ତୁ ଏବେ କ'ଣ କରୁଛେ ନା, ଆମେ OSSTETର ସିଲାବସ୍ଟା ପୁରା ଡିଟେଲ୍ସ ଆମେ ଆଜି ଦେଖିବା ପାଇଁ ଯାଉଛେ। ମାନେ ପିଲା ଜାଣିପାରୁନାହାନ୍ତି ଆର୍ଟ୍ସରେ କ'ଣ ଆସିବ, ସାଇନ୍ସରେ କ'ଣ ଆସିବ। ପିଲା ବହୁତ କମେଣ୍ଟ କରି ଜଣାଉଛନ୍ତି, ମେସେଜ୍ ବି କରୁଛନ୍ତି। ସେଥିଲାଗି ତୁମମାନଙ୍କ ପାଇଁ ଭିଡ଼ିଓଟା ଆଉ ଥରେ ମୁଁ ବନେଇଛି। ଦେଖ, ସିଲାବସ୍ ଯେଉଁ ଦେଇଛି କ'ଣ ନା, ଆମର ଦୁଇଟା କ୍ୟାଟେଗୋରୀ ଅଛି, ଗୋଟେ ପେପର୍ ୱାନ୍, ପେପର୍ ଟୁର ଅଛି। ତ ପେପର୍ ୱାନ୍ ପାଇଁ ଏଇଥିରେ ଶୁଣ, ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲା ଦେଇପାରିବେ। ସାଇନ୍ସ ପିଲାଙ୍କ ଦୁଇଟା ପାର୍ଟ ଅଛି, ଗୋଟେ ହେଲା PCM part, ଆଉ ଗୋଟେ ହେଲା CBZ part. ଠିକ୍ ଅଛି। ତାପରେ ଦେଖ, ପ୍ରଥମେ ଆମେ ଜାଣିବା କ'ଣ, ଆଉ ପେପର୍ ଟୁଟା ଅଛି PET ପାଇଁ। କିନ୍ତୁ ଆମେ ପ୍ରଥମେ ଜାଣିବା ପେପର୍ ୱାନ୍, କାହିଁକିନା ଆମର ବେଶୀ ପିଲା ପେପର୍ ୱାନ୍ ପାଇଁ ହିଁ, 90% ପିଲା ପେପର୍ ୱାନ୍ ପାଇଁ ଆପ୍ଲାଏ କରୁଛନ୍ତି। ତ ଦେଖ, ଆପ୍ଲିକାବିଲିଟି ହେରିକା ପାଇଁ ମୁଁ ଯେଉଁ ଭିଡ଼ିଓଟା ବନେଇଛି, କ'ଣ ଥିଲେ କ'ଣ ଏଲିଜିବିଲିଟି କ'ଣ ଦରକାର, ଡେଟ୍ କେତେରୁ କେତେ ଅଛି, ଏକ୍ଜାମ୍ କେବେ ହେବ, ତାର ମଧ୍ୟ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇ ଦେଇଛି। ସେଇଟାକୁ ମଧ୍ୟ ତୁମମାନଙ୍କୁ ମୁଁ କ'ଣ କରିବି, ଆର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯେଉଁମାନେ ଦେଖିନ ସେମାନେ ଦେଖିପାରିବ। ଆଚ୍ଛା ଦେଖ, ପ୍ରଥମେ ହେଲା ଆମର କ'ଣ, ଆମେ ଦେଖିବା ସିଲାବସ୍ କ'ଣ କ'ଣ ଅଛି। ତ ଦେଖ, ସିଲାବସ୍ ଷ୍ଟ୍ରକ୍ଚରଟା ଯାହା ଦେଇଛି, ଆମେ ପ୍ରଥମେ ଯିବା କ'ଣ କ'ଣ ପଡ଼ିବ। ଏଇଠି ଦେଖ, ପ୍ରଥମେ ଦେଇଛି ସିଲାବସ୍ ଷ୍ଟ୍ରକ୍ଚର। ଏଠି ଦେଇଛି ପେପର୍ ୱାନ୍ ପାଇଁ ସିଲାବସ୍ ଷ୍ଟ୍ରକ୍ଚର ହେଉଛି ଲାଙ୍ଗୁଏଜ୍, ଯେଉଁଟାକି କମ୍ପଲସରି ରହିବ ଆର୍ଟ୍ସ ପିଲା ଆଉ ଆର୍ଟ୍ସ ପିଲାଙ୍କ ପାଇଁ ରହିବ, ସାଇନ୍ସ ପିଲାଙ୍କ ପାଇଁ ମଧ୍ୟ ରହିବ। ଇଂଲିଶ ଲାଙ୍ଗୁଏଜ୍ ୱାନ୍ ରହିଲା ଆମର ଓଡ଼ିଆ, ଇଂଲିଶ ଲାଙ୍ଗୁଏଜ୍ ରହିଲା ସେକେଣ୍ଡରେ। ଠିକ୍ ଅଛି। ଲାଙ୍ଗୁଏଜ୍ ୱାନ୍ ଓଡ଼ିଆରେ କ'ଣ ରହିବ? ନମ୍ବର ଅଫ୍ କୋଶ୍ଚିନ୍ ରହିବ 20ଟା। କେତେଟା କୋଶ୍ଚିନ୍ ରହିବ? ନମ୍ବର ଅଫ୍ କୋଶ୍ଚିନ୍ ରହିବ 20। ତ ସେଇ 20ଟା କୋଶ୍ଚିନ୍କୁ ଆମେ କ'ଣ କରିବା? 20 ମାର୍କର ଆନ୍ସର୍ଟାକୁ ଆମକୁ ଦେବାକୁ ପଡ଼ିବ। ଆଉ ଏଥିରେ ଗୋଟେ ଜିନିଷ ଜାଣିଥାଅ, ଏଇଟା କମ୍ପଲସରି ଅଛି, ଓଡ଼ିଆ 20 ମାର୍କ ଆଉ ଇଂଲିଶ 20 ମାର୍କ। କାହା ପାଇଁ? ଆର୍ଟ୍ସ ଆଉ ସାଇନ୍ସ ଉଭୟଙ୍କ ପାଇଁ। ଠିକ୍ ଅଛି। ତ ଏଇଟା ଗୋଟେ ଜିନିଷ ହେଉଛି 20 ମାର୍କ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେବ, ଆଉ ଏଥିରେ ତୁମେ ସବୁତକ କୋଶ୍ଚିନ୍ ଆଟେଣ୍ଡ କରିବ, ତୁମର ଏଥିରେ କିଛି ବି ନେଗେଟିଭ୍ ମାର୍କିଂ ନାହିଁ। ତ ତୁମେମାନେ ଯେଉଁଟା ଆସୁ ବା ନ ଆସୁ, ତାକୁ ତୁମେ ଆଟେଣ୍ଡ କରିକି ଆସିଥିବ, ତେବେ କ'ଣ ହେବ? ତୁମ ଯଦି ସେଇଟା ଆନ୍ସର୍ ଯଦି ବାଜୁ ବାଜୁ ଠିକ୍ ହେଇଗଲା, ତେବେ ତୁମର ପ୍ଲସ୍ ମାର୍କିଂ ହେବ। ଆଉ ଯଦି ବି ଭୁଲ ହେଇଗଲା, ତେବେ କିଛି ନେଗେଟିଭ୍ ମାର୍କିଂ ନାହିଁ। ଠିକ୍ ଅଛି। ତାପରେ ଆସିଗଲା ଦେଖ, ଆମର ମ୍ୟାଥମେଟିକ୍ସ ଉପରେ କ'ଣ ଆସିଲା? Mathematics and science. Mathematics and science ରହିଲା ଆମର କ'ଣ, PCM ଆଉ CBZ ପିଲାଙ୍କ ପାଇଁ। କାହିଁକିନା ମୁଁ ଏଇଟା ତୁମକୁ ଥରଲି କହିନଥିଲି ସେତେବେଳେ ଡିଟେଲ୍ସରେ, ଖାଲି ନର୍ମାଲ୍ ସିଲାବସ୍ ବନେଇଥିଲି, ବଟ୍ ଏଇଟା ପୁରା ଥରଲି ବନାଯାଉଛି। ତ ଦେଖ, ଭଲ ଭାବରେ ବୁଝ, ଭିଡ଼ିଓଟାକୁ କେହି ସ୍କିପ୍ କରନି। ତ ମ୍ୟାଥମେଟିକ୍ସ ସାଇନ୍ସ ଯେଉଁ ଆମେ ନେଇଛେ, ମ୍ୟାଥମେଟିକ୍ସ ସାଇନ୍ସର ଆମର ଆସିବ କ'ଣ, PCM ଆଉ CBZ ପିଲା। PCM ମାନେ ଜାଣିଥିବ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। CBZ ମାନେ ଜାଣିଥିବ କେମିଷ୍ଟ୍ରି, ବଟନୀ, ଜୁଲୋଜି। ତ ଏଇଟା କେତେ ମାର୍କ କୋଶ୍ଚିନ୍ ଆସିବ? 60ଟି କୋଶ୍ଚିନ୍ ଆସିବ ଆଉ 60 ମାର୍କ ଆଲୋଟେଡ଼ ହେବ। ତା ସହିତ ଦେଖ, ଏଠି ଲେଖିଦେଇଛି PCM subject ଗ୍ରୁପରେ କ'ଣ ଆସିବ? ଫିଜିକ୍ସ ଆସିବ 20ଟା, କେମିଷ୍ଟ୍ରିରୁ ଆସିବ 20ଟା, ମ୍ୟାଥମେଟିକ୍ସରୁ ଆସିବ 20ଟା। ଯଦି ଏଇ ତିନିଟା ଆସିଲା, 20 20 20, କେତେ ହେଲା? 60 ମାର୍କ। କେବଳ ଏଇଟା PCM ପିଲାଙ୍କ ପାଇଁ। ଆଉ CBZ ପିଲାଙ୍କ ପାଇଁ ଆସିବ କ'ଣ? କେମିଷ୍ଟ୍ରି ଆସିବ 20ଟା, ବଟାନୀ ଆସିବ 20ଟା, ଜୁଲୋଜି ମଧ୍ୟ ଆସିବ 20ଟା। ତାପରେ ଦେଖ, ଏଇଟା ଯେତେବେଳେ ତୁମେ ବୁଝିଗଲ, ନେକ୍ସଟ ଆମେ ଯିବା କାହା ପାଖକୁ? ଆର୍ଟ୍ସ ପିଲାଙ୍କ ପାଇଁ। ସାଇନ୍ସ ପିଲାଙ୍କର ତ ଯେମିତି ହେଲା ପାର୍ଟ, ଆର୍ଟ୍ସ ପିଲାଙ୍କର ମଧ୍ୟ ସେମିତି ପାର୍ଟ ହେଲା। ଦେଖ, ଆର୍ଟ୍ସ ପିଲାଙ୍କ ପାଇଁ ଆସିବ ସୋସିଆଲ ଷ୍ଟଡ଼ିଜ୍ 60। ତ ଲେଖା ହେଇଛି 60ଟା ଯେଉଁ କୋଶ୍ଚିନ୍ ଆସିବ ସୋସିଆଲ ଷ୍ଟଡ଼ିଜ୍, କ'ଣ କ'ଣ ଆସିବ ଆମେ ଦେଖିବା। 60ଟା କୋଶ୍ଚିନ୍କୁ 60 ମାର୍କ। ତାହେଲେ ଆମେ ଦେଖିବା TGT of arts, ଏଇଟା ଆର୍ଟ୍ସ ପିଲାଙ୍କ ପାଇଁ ନା, ତ କ'ଣ କ'ଣ ଆସିବ ଦେଖିବା। ଆମର ଆର୍ଟ୍ସ ପିଲାଙ୍କ ପାଇଁ ଆସିବ କ'ଣ କ'ଣ? ଦେଖ, ଆମର ଆସିବ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଯେଉଁ ରହିଲା, ତା ଦେହରୁ ଆସିବ 15ଟା କୋଶ୍ଚିନ୍, 15 ମାର୍କ। ଜୋଗ୍ରାଫି ଆଉ ଇକୋନୋମିକ୍ସରୁ ଆସିବ 15ଟା କୋଶ୍ଚିନ୍, 15 ମାର୍କ। ଆଉ ଇଂଲିଶରୁ ଆସିବ 30ଟା କୋଶ୍ଚିନ୍। ଟୋଟାଲ୍ ହେଲା ଆମର କେତେଟା? 60ଟା କୋଶ୍ଚିନ୍କୁ 60 ମାର୍କ। ବୁଝିପାରିଲ ନା ବୁଝିପାରିଲନି? ଦେଖ, TGT arts ପିଲାଙ୍କ ପାଇଁ ଦେଇଛି ହିଷ୍ଟ୍ରି ପଲିଟିକାଲ ସାଇନ୍ସ ହେଲା 15 ମାର୍କ, ଜୋଗ୍ରାଫି ଇକୋନୋମିକ୍ସ ଆସିଲା 15 ମାର୍କ ଆଉ ଇଂଲିଶରେ ଆସିଲା 30 ମାର୍କ। କିମ୍ବା ତା ବଦଳରେ ସେ ଲେଖିଦେଇଛି ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଆସିପାରେ ଆମର 15 ମାର୍କ, ଜୋଗ୍ରାଫି ଇକୋନୋମିକ୍ସରୁ ଆସିପାରେ 15 ମାର୍କ ଆଉ ଓଡ଼ିଆରୁ ମଧ୍ୟ ଆସିପାରେ 30 ମାର୍କ। ଦେଖ, ସେଠି ପଚାରିଥାଏ, ଗୋଟେ ଅପସନାଲ୍ ଥାଏ ପିଲାମାନଙ୍କର। ଦେଖିଥିବ, ଆର୍ଟ୍ସ ପିଲାଙ୍କ ପାଇଁ ଗୋଟେ ଅପସନାଲ୍ ଥାଏ। ସେମାନେ ଅପସନାଲ୍ ଇଂଲିଶ ନେବେ, ଆଇଦର ଓଡ଼ିଆ ନେବେ। ଯଦି ଅପସନାଲ୍ ଇଂଲିଶ ନେଉଛନ୍ତି, ତେବେ ତାଙ୍କ ପାଇଁ ଓଡ଼ିଆର ଆଉ କୋଶ୍ଚିନ୍ ଆସିବନି, ଇଂଲିଶର ଏଇ 30ଟା କୋଶ୍ଚିନ୍ ଆସିବ। ଆଉ ଯଦି ସେ ଅପସନାଲ୍ ଇଂଲିଶ ନ ନେଇକି ଓଡ଼ିଆ ନେଉଛନ୍ତି, ତେବେ ତାଙ୍କ ପାଇଁ କ'ଣ ହେବ?
ଓଡ଼ିଆର କୋଶ୍ଚିନ୍ ଆସିବ। ତ ପିଲାମାନେ ଏଇଠି ବେଶୀ ଡାଉଟ୍ରେ ପଡ଼ୁଥିଲେ, ସାର୍ ଏଇଟା କ'ଣ ଆଉ ଏଇଟା କ'ଣ, ଇଂଲିଶ ଆଉ ଓଡ଼ିଆଟା ଆମେ ବୁଝିପାରୁନୁ, ଇଂଲିଶ 30, ଓଡ଼ିଆ 30। ତ ଇଂଲିଶ 30, ଓଡ଼ିଆ 30ର ମାନେ ହେଲା ଏଇଟା ହେଉଛି ଅପସନାଲ୍ ସବଜେକ୍ଟଟା, ଯେଉଁଟାକି ତୁମ ପାଇଁ କ'ଣ, ଯେ ଇଂଲିଶ ରଖିଥିବ ତା ପାଇଁ ଇଂଲିଶରୁ 30ଟା କୋଶ୍ଚିନ୍ ଆସିବ, ଆଉ ଯାହାର ଓଡ଼ିଆ ରଖିଥିବ ଯିଏ ତା ପାଇଁ କ'ଣ ଆସିବ? ଓଡ଼ିଆର 30ଟା କୋଶ୍ଚିନ୍ ଆସିବ। ଏଇଟା କ୍ଲିୟର୍ ହେଇଗଲା। ତାପରକୁ ଆମେ ଯିବା। ଆଉ ଯେଉଁ ପିଲାମାନେ ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁରେ କରୁଛନ୍ତି, ତାଙ୍କ ପାଇଁ ଯେଉଁ 60ଟା କୋଶ୍ଚିନ୍ 60 ମାର୍କ ଆଲଟେଡ଼ ହେବ। ତ ଦେଖ କ'ଣ ଆସିବ, ହିନ୍ଦୀରୁ 60ଟା ଆସିବ କିମ୍ବା ସାଂସ୍କ୍ରିଟରୁ 7ଟା ଆସିବ କିମ୍ବା ତେଲୁଗୁରେ 60ଟା, ଉର୍ଦ୍ଦୁରେ 60ଟା। ଠିକ୍ ଅଛି। ତାପରେ ମେନ୍ କଥା ହେଉଛି ଆମର ଏଇଟା କ'ଣ କମ୍ପଲସରି ସବଜେକ୍ଟ ଆସିଗଲା। କ'ଣ ପେଡ଼ାଗୋଜି ପେପରଟା ଯେଉଁ ରହିଲା, ଏଇ ପେଡ଼ାଗୋଜି ପେପରଟା ସମସ୍ତଙ୍କ ପାଇଁ କ'ଣ compulsory for arts and science। Arts ଆଉ ସାଇନ୍ସ ପିଲାଙ୍କ ପାଇଁ କ'ଣ ଏଇଟା କମ୍ପଲସରି। ଠିକ୍ ଅଛି। ତାପରେ ଆର୍ଟ୍ସ ସାଇନ୍ସ ପିଲାଙ୍କ ପାଇଁ କମ୍ପଲସରି ହେଲା। ଦେଖିବା ଚାଇଲ୍ଡ ଡେଭଲପମେଣ୍ଟର ଯେଉଁ ଆମେ ପଢ଼ୁଛେ, ଯେଉଁ ବିଇଡ଼ି କଲାବେଳେ ଯେଉଁ ଆମେ ପଢ଼ୁଥିଲେ ପେଡ଼ାଗୋଜି ପେପର, ଯେଉଁଟା ଆମେ କହୁଛେ CDP, child development ହେଲା, ଫିଜିକାଲ୍ ସାଇନ୍ସ ହେଲା, ତାପରେ ଆମର ପେଡ଼ାଗୋଜି ପେପର ଯେଉଁ ଫିଜିକାଲ୍ ସାଇନ୍ସ ହେଲା କି ଆମର ମ୍ୟାଥମେଟିକାଲ୍ ସାଇନ୍ସ ହେଲା, ଆମର କେତେଟା ପେଡ଼ାଗୋଜି ପେପର ଅଛି। କିନ୍ତୁ ଏଇଟା ଯେଉଁ କୋଶ୍ଚିନ୍ ହେଉଛି କାହାର? ଚାଇଲ୍ଡ ଡେଭଲପମେଣ୍ଟରୁ ଆସିବ କିଛିଟା, ଆଉ ପେଡ଼ାଗୋଜି ଆଉ ସ୍କୁଲ ଯେଉଁଟା ଆମର ଫିଜିକାଲ୍ ସାଇନ୍ସ ଆଉ ମ୍ୟାଥମେଟିକାଲ୍ ସାଇନ୍ସ, ଆର୍ଟ୍ସ ପିଲାଙ୍କ ପାଇଁ ଯେମିତି ଅଛି ସୋସିଆଲ୍ ସାଇନ୍ସ ଆଉ ଗୋଟେ ହେଲା ଇଂଲିଶ, ତ ତାଙ୍କ ପାଇଁ ଅଲଗା ଆଉ ୟାଙ୍କ ପାଇଁ ମଧ୍ୟ ଅଲଗା। ଏଇଟା ଆମେ ଭଲ ଭାବରେ କ୍ୟାଟେଗୋରୀ ୱାଇଜ୍ ଆମେ ଯାଇକି ଦେଖିବା। ତ ଦେଖ ଏଇଟା କେମିତି କୋଶ୍ଚିନ୍ ଆସିବ। ଟୋଟାଲ୍ ଆମର ଏଥିରୁ ଆସିବ କେତେଟା? 50ଟା କୋଶ୍ଚିନ୍ ଆସିବ। 50ଟା କୋଶ୍ଚିନ୍କୁ ଆଟେଣ୍ଡ କଲେ ଆମକୁ 50 ମାର୍କ ମିଳିବ। ଏଥିରେ ନୋ ନେଗେଟିଭ୍ ମାର୍କିଂ। ଠିକ୍ ଅଛି। ତାପରକୁ ଆମେ ଯିବା। ଦେଖ ଏଇଠି ଦେଲା ପିଇଟି। ଆଉ ପିଇଟି ପିଲାମାନଙ୍କ ପାଇଁ କେତେ ଏଇଠି ଦେଇଛି? ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 ଆଉ କଣ୍ଟେଣ୍ଟ CPEd, BPEd course ଆଉ ଚାଇଲ୍ଡ ଡେଭଲପମେଣ୍ଟ ପଢ଼ା। ତାଙ୍କ ପାଇଁ ମଧ୍ୟ ଠିକ୍ ସେଇଭଳି ଭାବରେ 20ଟା ଆସିବ ଓଡ଼ିଆରୁ, 20ଟା ଆସିବ ଇଂଲିଶରୁ, ଆଉ ବିପିଇଡ଼ି ଆଉ CPEd course ଆସିବ 60ଟା, ଆଉ child development pedagogy school management paper ଯେଉଁ ସେଥିରେ ରହିଲା ଆମର 50ଟା। ଆଉ ଠିକ୍ ଅଛି। ତାପରେ ମୁଁ ଡିଟେଲ୍ସ ଦେଇଦେଇଛି କେଉଁମାନେ ଏଲିଜିବିଲିଟି ହେବ, ତ ତାଙ୍କମାନଙ୍କ ପାଇଁ ମଧ୍ୟ ମୁଁ ଦେଇଦେଇଛି। ତାପରେ ଏଇଟା ଯେଉଁ ଦେଲା କି ଯେ ପ୍ରଥମ ଭାଷା ଆମର ଓଡ଼ିଆ ସାହିତ୍ୟରୁ କ'ଣ କୋଶ୍ଚିନ୍ ଆସିବ। ସାହିତ୍ୟ ପାଇଁ ଏଇ କୋଶ୍ଚିନ୍ ଆସିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ ସିଲାବସ୍ ଦେଇଛି ଏଇଟା ତୁମେ, ମୁଁ ସିଲାବସ୍ଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି, ତୁମେ ଦେଖିଦିଅ। ବଟ୍ ପିଲାମାନଙ୍କର ଡାଉଟ୍ ଥିଲା କି ସାର୍ ଆପଣ ପ୍ରଥମେ ଯେଉଁ କରେଇଥିଲେ କ'ଣ କ'ଣ ଆସିବ, ତ ସେଇଗୋଟା ସେକ୍ସନ୍ 1ରୁ ଦେଖିଦିଅ। ଓଡ଼ିଆଟା ମୁଁ କହିଦେଉଛି, ସେକ୍ସନ୍ 1ରୁ 20 ଆସିବ, 20 ମାର୍କରୁ ଓଡ଼ିଆ ଆସିବ। କେତେ ମାର୍କର? 20 ମାର୍କର ଓଡ଼ିଆ ଆସିବ। ତା ଦେହରେ ତୁମମାନଙ୍କର ପୁଣି ଅଛି ଗୋଟେ ଜିନିଷ କ'ଣ ନା ପ୍ରତ୍ୟେକ ନମ୍ବର 1 ମାର୍କ ରହିବ। ତା ଦେହରୁ ତୁମକୁ ଗୋଟେ ଅନୁଚ୍ଛେଦ ପ୍ରଦାନ କରାଯାଇଥିବ। ଅନୁଚ୍ଛେଦରେ କ'ଣ, ଅନୁଚ୍ଛେଦରୁ ତୁମେ ଆନ୍ସର୍ କରିବ, କୋଶ୍ଚିନ୍ରୁ ତୁମେ ଆନ୍ସର୍ କରିବ, ସେଥିରୁ ଆସିବ 5 ମାର୍କ। ତାପରେ ପଦରୁ ଆସିବ, ପଦରୁ ପୁଣି କିଛି କୋଶ୍ଚିନ୍ ଦେଇଦେବ, ତା ଦେହରୁ ମଧ୍ୟ ତମେ ପାଇବ 5 ମାର୍କ। ତାପରେ ଆମର ଗ୍ରାମାର ଉପରେ ଣତ୍ୱବିଧି, ସତ୍ୟବିଧି ନେଇକି କିଛି ସାଧାରଣ ଅଶୁଦ୍ଧି, ରୂଢ଼ି, ଅଳଙ୍କାର, ଏଇମାନଙ୍କ ଭିତରୁ କିଛିଟା ଆମର ଆସିବ କୋଶ୍ଚିନ୍। ମିଶେଇ ଟୋଟାଲ୍ ଆସିଲା ଆମର କେତେ? 20 ମାର୍କ। ତାପରେ ସେମିତି ଆମର ଆଇଲା ତଦ୍ଧିତ ସମାସ ବି ଆସିବ ତା ଭିତରୁ। ଗ୍ରାମାଟିକାଲ କ୍ଲାସ୍ରେ ତୁମର ବାକ୍ୟ ବିଚାର କ୍ଲାସ୍ ମଧ୍ୟ ହେଇଛି, ଚ୍ୟାନେଲକୁ ଯାଇକି ମଧ୍ୟ ତୁମେ ଦେଖିପାରିବ। ତ ଦେଖ ସେକ୍ସନ୍ 2ରେ ଆଇଲା କ'ଣ? ଇଂଲିଶ। ସେକ୍ସନ୍ 2ର ଇଂଲିଶ। ତା ପୂର୍ବରୁ ମୁଁ କହି ରଖୁଛି, ଓଡ଼ିଆ କ୍ଲାସ୍ ମଧ୍ୟ ଆମର ହେଇସାରିଛି, ତାର ଲିଙ୍କ୍ ମଧ୍ୟ ମୁଁ ତୁମମାନଙ୍କ ପାଇଁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁମାନେ ଚାହିଁବେ ଯାଇକି ଦେଖିପାରିବେ। ତାପରେ ଦେଖ ଏଥିରେ ରହିଲା କ'ଣ? ଇଂଲିଶରେ ମଧ୍ୟ ସେମିତି ଆସିଲା 20 ମାର୍କ, ଯେମିତିକି ଆମର ଅନସିନ୍ ପ୍ୟାସେଜରୁ ଆସିବ 5 ମାର୍କ, ପୋଏମ୍ ଆସିବ 5 ମାର୍କ, ଗ୍ରାମାର ଆସିବ 7 ମାର୍କ, ଆଉ ସ୍ପିକିଂ କମନଲି ୱାର୍ଡ଼ ଯେଉଁଗୁଡ଼ା ପ୍ରୋନାଉନ୍ସିଏସନ୍ରେ ସେଥିରୁ ଆସିବ ଆମର 3 ମାର୍କ। ଏଇଭଳି ଭାବରେ ହେଇକି ଆମର କେତେ ମାର୍କ? 20 ମାର୍କ ଆସିବ। ତାପରେ ଆଇଲା ଆମର TG science ପିଲାଙ୍କ ପାଇଁ, ଯେମିତିକି PCM ହେଲା ବା CBZ ହେଲା। PCM ପିଲାଙ୍କ ପାଇଁ ଆମର ଏଇଟା ଫିଜିକ୍ସ ସିଲାବସ୍, ଏଇଟା ତୁମର ବିଷୟବସ୍ତୁ ଦେଇଛି। ବଟ୍ ଦେଖ କହିଦେଉଛି ସେ କେଉଁ କେଉଁ ମାର୍କ ଆସିବ। ମୋସନ୍ ଚାପ୍ଟରରେ ଆସିବ 3 ମାର୍କ, ଗ୍ରାଭିଟେସନ୍ ଆସିବ 2 ମାର୍କ, ପ୍ରପର୍ଟିଜ୍ ଅଫ୍ ମ୍ୟାଟର୍ ଆସିବ 3 ମାର୍କ, ସାଉଣ୍ଡରେ ଆସିବ 2 ମାର୍କ, ଅପ୍ଟିକ୍ସରୁ ଆସିବ 3 ମାର୍କ, ଇଲେକ୍ଟ୍ରୋଷ୍ଟାଟିକ୍ରୁ ଆସିବ 2 ମାର୍କ, କରେଣ୍ଟ ଇଲେକ୍ଟ୍ରିସିଟିରେ ଆସିବ 3 ମାର୍କ, ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ଆସିବ 2 ମାର୍କ। ଏଇଭଳି ଭାବରେ ଟୋଟାଲ୍ 20 ମାର୍କ କୋଶ୍ଚିନ୍ ଆସିବ। କେମିଷ୍ଟ୍ରି ସେମିତି ହେବ କେତେ? ବେସିକ୍ କନସେପ୍ଟର ଆସିବ 2 ମାର୍କ, ଷ୍ଟେଟ୍ ଅଫ୍ ମ୍ୟାଟର୍ ଆସିବ 2 ମାର୍କ, ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ ଆସିବ 2 ମାର୍କ, କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ଆସିବ 2 ମାର୍କ, କେମିକାଲ ବଣ୍ଡିଂ ଆସିବ 2 ମାର୍କ, କେମିକାଲ ରିଆକ୍ସନ୍ ଆସିବ 2 mark, chemical equilibrium, ionic equilibrium ଆସିବ 2 ମାର୍କ। ତା ସହିତ general principle of extraction of metals ଆସିବ 2 ମାର୍କ, Some basic principle organic chemistry ଆସିବ 2 ମାର୍କ ଆଉ ହାଇଡ୍ରୋକାର୍ବନ୍ସ ଆସିବ ସେମିତି 2 ମାର୍କ। ଇଏ ମଧ୍ୟ ଟୋଟାଲି 20 ମାର୍କ। ତାପରେ ଆସିଲା mathematics. Mathematics test set theory ଆସିବ 1 ମାର୍କ, ରିଲେସନ୍ ଫଙ୍କସନ୍ ଆସିବ 2 ମାର୍କ, ନମ୍ବର ସିଷ୍ଟମ୍ ଆସିବ 1 ମାର୍କ। ଯେହେତୁ ମ୍ୟାଥମେଟିକ୍ସ ଅଧିକ ଚାପ୍ଟର ଅଛି, ଯେଉଁଟାକୁ ସିଏ କ'ଣ କରୁଛି, ବହୁତ କମ୍ ମାର୍କ ଏକ ଏକ କରିକି ଡିଭାଇଡ଼ କରିଛି। କ୍ୱାଡ୍ରାଟିକ୍ ଇକ୍ୱେସନ୍ 1 ମାର୍କ, ଗ୍ରୁପ୍ ଆସିବ 1 ମାର୍କ, କାଲକୁଲସ୍ ଆସିବ 2 ମାର୍କ, ସିକ୍ୱେନ୍ସ ଆଣ୍ଡ ସିରିଜ୍ ଆସିବ 2 ମାର୍କ, କୋଅର୍ଡ଼ିନେଟ୍ ଜୋମେଟ୍ରି ଆସିବ 2 ମାର୍କ, ଆନାଲିଟିକାଲ ସଲିଡ୍ ଜୋମେଟ୍ରି 1 mark, probability 1 mark, statistic 1 mark, ତ୍ରିଗୋଣମେଟ୍ରି ଆସିବ 2 ମାର୍କ। ତାପରେ ମେନ୍ସୁରେସନ୍ ଆସିବ 2 ମାର୍କ, ଡିଟର୍ମିନାଣ୍ଟ ମ୍ୟାଟ୍ରିକ୍ସ 1 ମାର୍କ। ତାପରେ ଏଇ ଜିନିଷଟା ମଧ୍ୟ କ୍ୟାରି କରୁଛି ଆମର କ'ଣ CBZ ପିଲାଙ୍କ ପାଇଁ। CBZ ପିଲାଙ୍କ ପାଇଁ ଆମର କେମିଷ୍ଟ୍ରିଟା ଇଣ୍ଡିକେଟେଡ଼ କରିଦେଇଛି। କେବଳ ଏଥିରେ ଆମେ ବଟନୀ ଜୁଲୋଜିଟା ଆମେ ଦେଖିବା, କାହିଁକିନା ଯେହେତୁ CBZ ପିଲାଙ୍କ ପାଇଁ ଆମର କ'ଣ ମ୍ୟାଥମେଟିକ୍ସ ନାହିଁ, ତ ସେମାନଙ୍କ ପାଇଁ ଆମେ କ'ଣ କରିବା? ଏଇ ଯେଉଁ କେମିଷ୍ଟ୍ରିଟା PCMରେ ଯାହା ଥିଲା, CBZ ପିଲାଙ୍କର ମଧ୍ୟ ସେଇଆ ଅଛି, କେବଳ ବଟନୀ ଜୁଲୋଜି ତାଙ୍କର ଏକ୍ସଟ୍ରା ଆସିଛି। ମୁଁ ଆଉ ଥରେ କହି ରଖୁଛି, ଯେଉଁ ପିଲାମାନେ ଚ୍ୟାନେଲଟାକୁ ନୂଆ ଆସିକି ଦେଖୁଛ, ଚ୍ୟାନେଲଟିକୁ ଭଲ ଭାବରେ ସବସ୍କ୍ରାଇବ୍ କର। ଯେହେତୁ ଏଇଟା ନୂଆ ଚ୍ୟାନେଲ୍ ଅଛି, ଆଗକୁ ଗ୍ରୋ କରିବା ପାଇଁ ହେଲେ ତୁମମାନଙ୍କର ସପୋର୍ଟ ଦରକାର। ଆଉ ତୁମମାନେ ଯଦି ଏମିତି ମୋତେ ସପୋର୍ଟ କରିଚାଲିଥିବ, ମୁଁ ତୁମମାନଙ୍କ ପାଇଁ ଏମିତି ବହୁତ କିଛି ଭିଡ଼ିଓ ବନେଇ ବନେଇ ଆଣିପାରୁଥିବି। ତାପରେ ଦେଖ ବଟାନି। ବଟାନି ହେଲା କ'ଣ? ପ୍ଲାଣ୍ଟ ଡାଇଭରସିଟି ଆଣ୍ଡ କନଜରଭେସନ୍, ସେଥିରୁ ଆସିବ 4 ମାର୍କ। ଟିସ୍ୟୁ ସିଷ୍ଟମ୍ ଆସିବ 3 ମାର୍କ, ଫଟୋସିନ୍ଥେସିସ୍ ଆସିବ 3 mark, growth regulators in plants ଆସିବ 2 ମାର୍କ, ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟ ଆସିବ 4 ମାର୍କ, ମେଣ୍ଡେଲିଜିମ୍ ଆସିବ 2 mark, plant disease and control measures ସେଇଟା ଆସିବ 2 ମାର୍କ। ଠିକ୍ ଅଛି। ତାପରେ ଦେଖ ଜୁଲୋଜିରେ ଆସିବ, ବଟାନି କଥା ସରିଲା, ଜୁଲୋଜିର 20 ମାର୍କ କ'ଣ ଆସିବ? ଟ୍ୟାକ୍ସୋନମି ଆସିବ 1 ମାର୍କ, ସାଇଟୋଲୋଜି ଆସିବ ଆମର 2 ମାର୍କସ୍, ଜେନେଟିକ୍ ଆସିବ 2 ମାର୍କ, ଇଭଲ୍ୟୁସନ୍ ଆସିବ 2 ମାର୍କ, ଇକୋଲୋଜି ଆସିବ 2 ମାର୍କ, ନ୍ୟୁଟ୍ରିସନ୍ ଆସିବ 1 ମାର୍କ, ରେସ୍ପିରେସନ୍ 2 ମାର୍କ, ସର୍କୁଲେସନ୍ 2 ମାର୍କ, ଏକ୍ସକ୍ରିସନ୍ 2 ମାର୍କ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍ ହେଲା 2 ମାର୍କ। ତାପରେ ଆସିଗଲା reproduction and development. Reproduction and development ଆସିବ ମଧ୍ୟ 2 ମାର୍କ, ଦୁଇଟି କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ତାପରେ ଆର୍ଟ୍ସ ପିଲାଙ୍କର ଆସିବ। ସାଇନ୍ସ ପିଲାଙ୍କର କାମ ସରିଲା, ଆର୍ଟ୍ସ ପିଲାଙ୍କର କାମ ଆଇଲା। ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ମିଶେଇକି ଆମର ଆସିବ 15 ମାର୍କ। ତ ଆର ସେମିତି ଦେଇଛି, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ମିଶେଇକି ଆସିବ 15 ମାର୍କ। ଏଇଠି ଚାପ୍ଟର ମାନଙ୍କ ନାଁ ଦେଇଦେଇଛି, କିନ୍ତୁ ଲେଖିନି କିଏ କେତେ ମାର୍କ ଆସିବେ, କିନ୍ତୁ ଦେଇଦେଇଛି ଯେ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ମିଶେଇ ଆସିବେ କେତେ, 15 ମାର୍କର ଆସିବେ। ତାମାନେ ଆମେ ଜାଣୁଛେ ହିଷ୍ଟ୍ରି ଧର ଆଇଲେ 8 ମାର୍କ, ପଲିଟିକାଲ ଆସିବ 7 ମାର୍କ। ଓକେ, ନେକ୍ସଟ ଦେଖିବା ଜୋଗ୍ରାଫି ଇକୋନୋମିକ୍ସ ମଧ୍ୟ ଆସିବ କ'ଣ, ଦୁଇଟା ଯାକ ମିଶିକି 8 7 କରିକି 15 ମାର୍କର ଆସିବେ। କିଏ? ଜୋଗ୍ରାଫି ଆସିଲା 8 ମାର୍କ, ଇକୋନୋମିକ୍ସ ଆସିବ 7 ମାର୍କ। ତାପରେ ଇଂଲିଶ ସେକ୍ସନ୍। ଏଇଠି ଦେଖ, ଇଂଲିଶ ସେକ୍ସନ୍ ଆଇଲା 30 ମାର୍କ। 30 ମାର୍କ କାହାକୁ କାହାକୁ ନେଇକି ହେଇଛି? ଯେମିତିକି ଆମେ ଦେଖିବା, 30 ମାର୍କ କାହାକୁ କାହାକୁ ନେଇକି ହେଇଛି, ଯେମିତିକି ହେଲା ଅନସିନ୍ ପ୍ୟାସେଜ୍ 8 ମାର୍କ, ପୋଏମ୍ ଆସିବ ଯେଉଁଟାକି 7 ମାର୍କ, ତା ସହିତ ଗ୍ରାମାର ଆଉ ୟୁଜେସ୍ ଆସିବ 8 ମାର୍କ। କେତେ ହେଲା? 8 7 15, 8 23 ମାର୍କ। ତାପରେ ଦେଖିଦିଅ ଆମର ସ୍ପିକିଂ ମାନେ ପ୍ରୋନାଉନ୍ସିଏସନ୍ ଆସିବ 2 ମାର୍କ, 25 ମାର୍କ। ପେଡ଼ାଗୋଜିରୁ ଆସିବ ଲାଷ୍ଟକୁ ଆମର କେତେ? 5 ମାର୍କ। ପେଡ଼ାଗୋଜି ମାନେ ଭାବିବେନି ଯେ ଚାଇଲ୍ଡ ଡେଭଲପମେଣ୍ଟ, ପେଡ଼ାଗୋଜି ମାନେ ଇଂଲିଶର ଯେଉଁ ପେଡ଼ାଗୋଜି ପେପରଟା ଅଛି, ଜଣେ BEd କରୁଛନ୍ତି ସେମାନେ ଜାଣିଥିବେ ଠିକ୍। ଆମର ଯେଉଁ ପେଡ଼ାଗୋଜି ପେପର ଯେଉଁ ଏକ୍ଜାମ୍ ହୁଏ, ଅନର୍ସ ପେପର ଯେଉଁଟା ଆମେ କହୁଛେ, ତାରି ଭିତରେ ଆସିବ ଆମର 5 ମାର୍କ। ତାପରେ ଆଇଲା ସେକ୍ସନ୍ 3, ଓଡ଼ିଆର ଯେଉଁ 30 ମାର୍କ, ଯେଉଁଟା ଆମର ଏଇଟା ଆମର ଚାଲିଥିଲା ଇଂଲିଶ, ଏଇଟା କମ୍ପଲସରି ପେପର ପାଇଁ ନୁହେଁ, ଏଇଟା ଆମର ଅପସନାଲ୍ ପେପର ପାଇଁ ଥିଲା, ଯେଉଁଟାକି ଇଂଲିଶ ଅର୍ ଓଡ଼ିଆ, ଯେଉଁଟାକି ଆମର ଅଛି କ'ଣ ପିଲାମାନଙ୍କ ପାଇଁ ଆମର ଯେଉଁ ଦରକାର ଥିଲା, କହୁଥିଲି ଯେଉଁ ତୁମକୁ 30 ମାର୍କ 30 ମାର୍କ ଡିଫରେନ୍ସ ଥିଲା, ସେଇ ଜିନିଷଟା ମୁଁ କହୁଛି। ଠିକ୍ ଅଛି। ତାକୁ ଦେଖ କେତେ ଆସିଲା, ୟାର ମଧ୍ୟ 30 ମାର୍କ ଆସିବ, ଯେଉଁଟାକି ଆସିବ କ'ଣ ଗୋଟେ ଅବରୋଧ ପରୀକ୍ଷଣ, ଯେଉଁଟାକି 150 ଶବ୍ଦ ଭିତରେ ଥିବ, ତା ଭିତରେ ଚାରୋଟି ସମ୍ଭବ ଉତ୍ତର ବାଛିକି ତୁମେ କହିଲେ ତା ଦେହରେ ଆସିବ 5, ମାନେ ଅନୁଚ୍ଛେଦ ଯେଉଁଟା କହୁଛି। ତାପରେ ପଦ ନିର୍ଣ୍ଣୟରେ ଆସିବ 3 ମାର୍କ, ଲେଖା ଲେଖକ ଯେଉଁଟା ଆମର ଅଛି ତାଙ୍କ ଭିତରେ ଆସିବ 2 ମାର୍କ, କୃଦନ୍ତ ଆଉ ଗ୍ରାମାର ମଧ୍ୟ ଆସିବ, ଏମିତି ଗ୍ରାମାଟିକାଲ ମିଶେଇକି ବହୁତ କିଛି ଆସିବ। ତ ଟୋଟାଲ୍ ଆମର ଆସିବ 30 ମାର୍କ। ଆଉ ହିନ୍ଦୀ ପିଲାଙ୍କ ପାଇଁ ଆଉ ଉର୍ଦ୍ଦୁ ପିଲାଙ୍କ ପାଇଁ ମଧ୍ୟ ସେକ୍ସନଟା ଅଛି। ହିନ୍ଦୀ ଅଛି 60 ମାର୍କ ଆଉ ଉର୍ଦ୍ଦୁ ଅଛି ମଧ୍ୟ 60 ମାର୍କ। ତୁମେମାନେ ଏଇଟା ଭଲ ଭାବରେ ମୁଁ ଏଇଟା ଡିସ୍କସ୍ କରିଦେଇଛି। ତ ତୁମମାନଙ୍କ ପାଇଁ ଆଉ ଯେଉଁ ପିଲାମାନେ ଜାଣିପାରୁନ ଏକ୍ଜାମ୍ କେବେ ହେବ କ'ଣ ହେବ, ସେମାନେ ମୋର ଆଉ ଗୋଟେ ଭିଡ଼ିଓଟା ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେ ଭିଡ଼ିଓଟା ଯାଇ ଦେଖିବ ଏକ୍ଜାମ୍ ଡେଟ୍ କେବେ ଅଛି। ଆଗକୁ ମଧ୍ୟ ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ହେବାର ଅଛି। ତ ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ହେଇପାରେ କିମ୍ବା ନ ହେଇପାରେ, କିନ୍ତୁ ଆମର ଫର୍ମ ଫିଲ୍ଅପ୍ ଡେଟ୍ଟା ଏକ୍ସଟେଣ୍ଡ ହେବ। ଯେହେତୁ ବହୁତ ପିଲା ପକାଇ ପାରିନାହାନ୍ତି, ଏତେ ପିଲା ସାର୍ଟିଫିକେଟ୍ ଅପେକ୍ଷା କରିଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ କ'ଣ ଡେଟ୍ ଘୁଞ୍ଚିବ ବୋଲି ଜଣାପଡ଼ୁଛି, କିନ୍ତୁ ପବ୍ଲିଶ ହେଇନି। ହେଲେ ମୁଁ ତୁମମାନଙ୍କୁ ଜଣେଇବି ଯଦି କିଛି ନୋଟିଫିକେସନ୍ ଆସେ। କିନ୍ତୁ ବାରମ୍ବାର କହି ରଖୁଛି, ଯେଉଁ ପିଲାମାନେ ପକେଇନ ଫର୍ମ, ପକେଇ ଦିଅ, ଠିକ୍ ଅଛି? କାହିଁକିନା ବର୍ଷକୁ ଥରେ ଲେଖା ଚାନ୍ସ ହେଉଛି, ବେଶୀ ଆସୁନି। ତ ସେଥିଲାଗି କହୁଛି, ସମସ୍ତେ ପକେଇ ଦିଅ। ଯାହା ବି ଡାଉଟ୍ ଅଛି, ପକେଇଲା ବେଳେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୋ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଲିଙ୍କ୍ ଦେଉଛି, ତୁମେ ଜଏନ୍ କର, ସେଥିରେ କୋଶ୍ଚିନ୍ କର, ମୁଁ ତୁମମାନଙ୍କ ରିପ୍ଲାଏ 100% ରିପ୍ଲାଏ ଦେବି, ଠିକ୍ ଅଛି? ଆଉ ଯେଉଁ ପିଲାମାନେ, ବାରମ୍ବାର କହୁଛି, ନୂଆ ଆସିଛ, ଚ୍ୟାନେଲଟିକୁ ଭଲ ଭାବରେ ସବସ୍କ୍ରାଇବ୍ କର। ଓକେ,